କର୍ତ୍ତବ୍ଯରତ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତିରେ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ସେପ୍ଟେମ୍ବର 24 ମହାନଦୀର ମୁଣ୍ଡୁଳି ବ୍ୟାରେଜ ନିକଟରେ ଗଜ ଉଦ୍ଧାର ଅପରେସନ ସମୟରେ ବୋଟ୍ ଦୁର୍ଘଟଣା ଯୋଗୁଁ ଅରିନ୍ଦମଙ୍କ ଅକାଳ ବିୟୋଗ ଘଟିଥିଲା। ଯାହାକୁ ନେଇ ସାରା ଓଡ଼ିଶାର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ବାରିପଦା ଜଗନ୍ନାଥ ମନ୍ଦିର ପରିସରରେ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଏଥିସହିତ ସଂଘର ସଦସ୍ୟମାନେ କ୍ୟାଣ୍ଡେଲ ଜଳାଇ ଅରିନ୍ଦମଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ ସରକାର କ୍ଷତିପୂରଣ ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ମହାନଦୀର ମୁଣ୍ଡୁଳି ବ୍ୟାରେଜ ନିକଟରେ ଯୁବ ସାମ୍ବାଦିକ ହାତୀ ଉଦ୍ଧାର ବେଳେ ଯେଉଁ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଅରିନ୍ଦମ ଦାସ, ତାଙ୍କର ଆକସ୍ମିକ ବିୟୋଗ ସାରା ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଶୂନ୍ୟସ୍ଥାନ ଆମେ କେବେ ପୂରଣ କରିପାରିବା ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଆଜି ଆମେ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ତରଫରୁ ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କର ଅମର ଆତ୍ମାକୁ ସଦ୍ଗତି କାମନା କରିଛୁ। ଏବଂ ଆମେ ଦାବି କରୁଛୁ, ଜଣେ କାର୍ଯ୍ୟରତ ସାମ୍ବାଦିକ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଥିବାରୁ ସରକାର ତାଙ୍କର ଯେଉଁ ପ୍ରତି ଯେଉଁ ସାହାଯ୍ୟ ସହଯୋଗ ବା ଯେଉଁ ସରକାରୀ ସହାୟତା ମିଳିବା କଥା, ତାକୁ ଠିକ୍ ଭାବରେ ଯୋଗାଇ ଦିଅନ୍ତୁ ତୁରନ୍ତ। ଏବଂ ଆମେ ପୁଣି ଥରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
Bureau report, Odisha updates.